ଟୁଙ୍ଗୁରୁ ଭୋଳ ଖାଇଲେ ପେଳ, ଗାଣ୍ଡି ପଟେ ବାହାରିଲା ତାଙ୍କର ଝୋଳ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଫାଇନାଲି ମୁଁ ମୋର ମେନ୍ ଚ୍ୟାନେଲକୁ ଫେରିଛି 6-7 ମାସ ପରେ I guess. ଆଉ କେହି କମେଣ୍ଟ କରିବେନି ଯେ ଭାଇନା କ'ଣ ପାସୱାର୍ଡ଼ ଭୁଲି ଯାଇଥିଲ କି? ନାଇଁ, ପାସୱାର୍ଡ଼ ମନ ଥିଲା, କିନ୍ତୁ ଅଲଗା କିଛି ରିଜନ୍ ପାଇଁ ଏଇ ଚ୍ୟାନେଲରେ ମୁଁ ଆକ୍ଟିଭ୍ ନଥିଲି। କିନ୍ତୁ ବାକି ବ୍ଲଗିଂ ଚ୍ୟାନେଲରେ ମୋର ଡେଲି ବ୍ଲଗ୍ ଚାଲୁଥିଲା, ସବୁଦିନ ବ୍ଲଗ୍ ଆସୁଥିଲା। ତ ଆପଣ ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ତ ଦେଖିଦେବେ। ଆଉ ବେଶୀ ଟାଇମ୍ ପାସ୍ ନ କରିକି ସିଧା ପଏଣ୍ଟକୁ ଆସୁଛି। ତ ବର୍ତ୍ତମାନ ଟାଇମ୍ରେ ତୁମେ ନ୍ୟୁଜ୍ ଚ୍ୟାନେଲଠୁ ଷ୍ଟାର୍ଟ କରିକି ଯେତିକି ସବୁ ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ସବୁଆଡ଼େ ଦୁଇଟି ମହାରଥୀ ପୁରା ମାର୍କେଟ ଘାଣ୍ଟିକି ରଖିଛନ୍ତି, ଟୁଙ୍ଗୁରୁ ଭୋଳ ୱେଡ୍ସ ବର୍ଷା। ଯୁଆଡ଼େ ଦେଖ ଟୁଙ୍ଗୁରି ଭୋଳ ହେଲା ମୋର, ବର୍ଷା ମୁଁ ତୁମର। ଅଜୀବ ଟାଇପ୍ର ଲଭ୍ ଷ୍ଟୋରି ଚାଲିଛି ଏବେ। ଆଉ ମୁଁ ଏତେ ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ଯଦି ତୁମେ ଟୁଙ୍ଗୁରି ଭୋଳ କି ବର୍ଷାକୁ ଚିହ୍ନିନ, ଭାଇ ତୁମେ ଲାଇଫ୍ରେ ବଢ଼ିଆ କାମ କରୁଛ ହେଲା। ତମେ ବହୁତ ଭଲରେ ଅଛ, ମାଇଣ୍ଡ ସ୍ଥିର ଅଛି ତୁମର, ଠିକ୍ କାମ କରୁଛ। ଜମା ଏ କଣ୍ଟ୍ରୋଭର୍ସି ବିଷୟ ପସନ୍ଦ ନି। ଲିଟରାଲି ତୁମ ଖାଲି ମୁଣ୍ଡ ବିନ୍ଧିବ, ନହେଲେ କିଛି ନାହିଁ। ତ ଷ୍ଟିଲ୍ ଏତେ ସବୁ କାଣ୍ଡ କାରନାମା ହେଲା ପରେ ତମେ ଯଦି ଏଇ ଦୁଇ ମହାରଥୀଙ୍କୁ ଜାଣିନ, ତାହେଲେ ମୁଁ ଟିକେ ବ୍ରିଫ୍ ଦେଇଦେଉଛି, ତ ତମେ ମାନେ ବୁଝିଯିବ। ଆଉ 6-7 ଦିନ ତଳେ ଗୋଟେ ଭାଉଜଙ୍କର ନ୍ୟୁଜ୍ ଆଇଲା, ସିଏ ସେଥିରେ କହୁଛନ୍ତି ଆଲୋକ ଭୋଳ ଟୁଙ୍ଗୁରୁ ଭୋଳ ମୋର। ମୁଁ ବୁଝିପାରିଲିନି ଯେ ଦୁଇଟା ଅଲଗା ଲୋକର ନା ଦୁଇଟା ଗୋଟାଏ ଲୋକର ନା। ମୁଁ ଭାବିଲି କ'ଣ ଦୁଇଟା ଲୋକକୁ ନେଇ ଭାଉଜ ଆମର କ'ଣ କରିବେ, ଡବଲ ସିନ୍ଟା ବୁଝି ହେଲାନି। ତାପରେ ମୁଁ ଜାଣିବାକୁ ପାଇଲି ଯେ ଆଲୋକ ଭୋଳ ଯିଏ, ଟୁଙ୍ଗୁରୁ ଭୋଳ ବି ସିଏ। ସେଠି କ'ଣ କରୁଛନ୍ତି ଭାଉଜଙ୍କୁ ଟୁଙ୍ଗୁରୁ ଭାଇ ଆମର ସିଏ କ'ଣ ଧୋକା ଫୋକା ଦେଇଛନ୍ତି ନା କ'ଣ, ସେ କହିଲେ, ତମେ ଦେଖ ସେ କ'ଣ କହିଲେ।
ମୋ ନାଁ ବର୍ଷା, ବର୍ଷା ଭୋଳ।
କ'ଣ ହେଲା ମ୍ୟାଡ଼ାମ ଆଜି?
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ, ତାଙ୍କ ବାପା ନାଁ ହେଲା
ତା ମା ମୋର କିନା ଶ୍ୱଶୁର ନାଁ ବି ଭାଉଜ ଭୁଲି ଯାଉଛ? ଆରେ କ'ଣ ମନ ରହୁଛି କ'ଣ ତମର କହିଲ?
କହିପାରିବିନି, ମୋ ପାଟିରେ ଏତେ ପଶୁନି।
ପାଟିରେ ଶ୍ୱଶୁର ନାଁ ପଶୁନି, କିନ୍ତୁ ଘଇତା ନା ଏକଦମ ପରଫେକ୍ଟଲି ପଶୁଛି।
ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ।
ୱେଟ୍, ଟୁଙ୍ଗୁରୁ ଭୋଳ ଉର୍ଫ ଆଲୋକ ଭୋଳ is not the original ଘଇତା। ଷ୍ଟୋରି ଆଗକୁ ବାକି ଅଛି।
ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଭାଇ, ଯାହା କର ଲାଇଫରେ କନଫିଡେନ୍ସ, ଏତିକି କନଫିଡେନ୍ସ ଭାଉଜଙ୍କ ଭଳିଆ ରହିବା ନିହାତି ଦରକାର, ନହେଲେ ତମେ ଜୀବନରେ ଟୋଟାଲି ଆଗେଇ ପାରିବନି।
ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି ଏମିତି।
ତ ଏବେ ବୁଝିପାରିଲ ତ, ଭାଉଜ ଅଲରେଡ଼ି ମ୍ୟାରେଡ଼। ମୋତେ ଲାଗିଲା ଝିଅ ଥିଲେ ଟୁଙ୍ଗୁରି ଭୋଳ ବୋଧେ ପ୍ରେମ ଫେମ କହି କହି ବାହାଘର କରିବା ନେଇ ହେଲା, କିନ୍ତୁ ନାଇଁ, ଭାଉଜ ଅଲରେଡ଼ି ମ୍ୟାରେଡ଼। ତାପରେ ଅଟୋରେ ବସିଲେ, ତାପରେ ପ୍ରେମ ହେଲା, ପ୍ରେମ ହେଲା ପରେ ଆହୁରି ବହୁତ କିଛି କ'ଣ ହେଇଥିବ, ସେଇଟା ଆଗକୁ ଭାଉଜ କହିବେ। ଆଉ
ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି।
ୱା ୱା, ଅଟୋ ଡ୍ରାଇଭର ପ୍ରେମରେ ପଡ଼ିକି ଘଇତାକୁ ଗାଣ୍ଡରେ ଲାତ ମାରିକି ବିଦା କରିବା କିଏ ଏଇ ଭାଉଜଙ୍କଠୁ ଶିଖିବ।
ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଇସ୍, honesty level at its peak.
ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି, ସେ ପୁଅଟା କାହିଁକି ଏତେ ସିଂହ ଦେଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ।
ବୋପା ମା ଭଲ ପାଇଲେନି, ସ୍ୱାମୀ ଭଲ ପାଇଲାନି, ଅଟୋ ଡ୍ରାଇଭର ହିଁ ସହି। ତ ଏଠି ପଏଣ୍ଟ ହେଲା ପ୍ରେମ, ସିଏ ଅଟୋ ସାଙ୍ଗରେ କିଛି ଲେନ ଦେନ ନାହିଁ। ଏଠି ପଏଣ୍ଟ ହେଲା ପ୍ରେମ। ପ୍ରେମ ଯୋଉଠି ମିଳିବ ଭାଉଜ ସିଆଡ଼େ ଯିବେ।
ସିଏ ମୋ ପାଇଁ ଜୀବନ, ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି।
ପ୍ରତିଟି ଅଙ୍ଗରେ ବର୍ଷାଙ୍କ ନାଁ ଲେଖିଛି ଭାଉଜ, ସବୁ ଦେଖିଛନ୍ତି, ଜଣା ପଡ଼ିଗଲା।
ଆଚ୍ଛା, ଆପଣଙ୍କର ପ୍ରଥମ ବିବାହରେ ପିଲା ଛୁଆ ହେଇଛି?
ପ୍ରଥମ ବିବାହର ପିଲା ଛୁଆ 2ଟା ପୁଅ ଅଛି। ମୋ ହଜବେଣ୍ଡ ତାର ମୋର କିଛି ଲିଙ୍କ ନାହିଁ।
ଆଚ୍ଛା, ଛୁଆଙ୍କ ସହିତ କିଛି ଲିଙ୍କ ନାହିଁ, ବାଣ୍ଡ ଘଇତା ସହିତ କିଛି ଲିଙ୍କ ନାହିଁ। ଛୁଆ ତମ ଆଗେ ଆକାଶରୁ ଟପକିଲେ ନାହିଁ ନା ତମ ସ୍ୱାମୀ ଯେ ଭାଇ ଆମର ସେ ଗୁଗୁଲରୁ ଡାଉନଲୋଡ କଲେ ଛୁଆଙ୍କୁ?
ତା ଦେହରେ ଲିଙ୍କ ନାହିଁ। ୱା, ଏ ମା ଗୋଟେ ଇଂଲିଶ ବ୍ରିଟିଶ ମା ଗୋଟେ ତମେ।
ଦୁଇଟି ଛୁଆ ଜନ୍ମ କଲା ପରେ ବି ଆପଣ ଆଉ ଜଣକୁ ଭଲ ପାଇକି ବସିଲେ, ତାଙ୍କୁ ବାହା ହେଇକି ରହିବାକୁ କହୁଛନ୍ତି।
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର ଦୁଇଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ତ ଇନସର୍ଟ ଆପଣମାନେ ଅଲରେଡ଼ି ସବୁ ଷ୍ଟୋରି ବୁଝି ସାରିବେଣି। ଭାଉଜଙ୍କର ପ୍ରେମ ହେଲା ଅଟୋ ଭାଇଙ୍କ ସହିତ, ଯେଉଁମାନଙ୍କର ଏଜ୍ ବି ଟିକେ ଡିଫରେନ୍ସ ଅଛି। ଆଉ ଭାଉଜଙ୍କ ଏଜ୍ ଟିକେ ପଚାରେ। ଭାଉଜ, ଆପଣଙ୍କର ଏଜ୍ କେତେ?
ମୋତେ ହେଲାଣି 28।
ହେଁ, 28? ତାହେଲେ ମୁଁ ପରଦିନ ଜନ୍ମ ହେଇଛି। ହଁ, ମୁଁ ପରଦିନ ଜନ୍ମ ହେଇଛି ପା। 21 ହେଉଛି ମୋର, ଆଉ 18 ଦିନ 19 ଦିନ ପରେ ବୋଧେ। ଆଉ ତ ଏଇଟା ଥିଲା ଏଇ ଷ୍ଟୋରିର ଫର୍ଷ୍ଟ ଭିଡ଼ିଓ, ଯେଉଁଟା ଭାଉଜ ଆସିକି ମିଡ଼ିଆରେ କହିଥିଲେ ଯେ ଏମିତି ଏମିତି ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ ସାଙ୍ଗରେ ଏମିତି ବାହାଘର ଭଲ ପାଇବା କଥା କହି ମୋତେ ଛାଡ଼ି ଛୁଡ଼ି ପଳେଇଲା। ମାନେ ଭାଉଜ ତାଙ୍କର ସବୁ କଥାଟା ଦୋଷ ଗୁଡ଼ା ନଦି ଦେଲେ ଟୁଙ୍ଗୁରୁ ଭୋଳ ଉପରେ। ତାପରେ ଆମ ଓଡ଼ିଆରେ ଯେତିକି ସବୁ ନ୍ୟୁଜ୍ ରିପୋର୍ଟର ମାନେ ଅଛନ୍ତି, ସମସ୍ତେ ଧାଇଁଲେ କେଉଁଠିକି? ଟୁଙ୍ଗୁରୁ ଭୋଳ ପାଖକୁ, ତାଙ୍କର କ'ଣ ମତାମତ ସେଠୁ ଜାଣିବା ପାଇଁ। ତ ଏଠି ଟୁଙ୍ଗୁରୁ ଭୋଳ ସବୁ ତାଙ୍କର ନିଜର ନ୍ୟୁଜ୍ ବାଇଟ୍ରେ କହିଲେ ଯେ ସବୁ ଭୁଲ ହେଉଛି ଭାଉଜଙ୍କର, ତାଙ୍କର କିଛି ଭୁଲ ନାହିଁ। ସିଏ ତାଙ୍କ ଆଡ଼ୁ ନିଜ ଆଡ଼ୁ ଗୋଟେ ସଫେଇ ଦେବା କଥା ଦେଇଦେଲେ। ତା ଭିତରେ ଆମର ଗୋଟେ ଜଣେ ନ୍ୟୁଜ୍ ରିପୋର୍ଟର ଭାଇ ଅଛନ୍ତି, ଟିକେ କ'ଣ ପଚାରିଲେ, ଟିକେ ଆସନ୍ତୁ ଶୁଣିବା।
ଏବେ କ'ଣ ଶିଖିଲେ? ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା?
ଆଜ୍ଞା, କେଡ଼େ ବେଧ ଛୁଆ ଗୁରା କେଜାଣି।
ଆଜ୍ଞା, କି କୋଶ୍ଚିନ୍, ମାନେ କି ଦ୍ରୁତ କୋଶ୍ଚିନ୍! ଭୋସୁଡ଼ିକିଆକୁ ନ୍ୟୁଜ୍ ରିପୋର୍ଟର କିଏ ବନେଇଲା, ସାଲୁଟ୍ ତାକୁ, ସାଲୁଟ୍। ପଚାରୁଛି ଭାଉଜ ପ୍ରେମ ଖଟା ନା ମିଠା? ମା ଆଜ୍ଞା, ସେଟା ଭାଉଜ ପ୍ରେମ ନା କଲମୀ ଆମ୍ବ? ହଁ, ଭୋସୁଡ଼ିକିଆ, ମିଠା ଖଟା ତାକୁ ପଚାରୁଛୁ କ'ଣ? ଖଟା ତେଲେ ନେଇକି ମାଗିଆ ଯିବୁ ଆମ୍ବୁଲ କରି ଖାଇବା ପାଇଁ, ମିଠା ତେଲେ ସେଇଠୁ କାଟିକି ଖାଇବୁ। ଭୋସୁଡ଼ିଆ, କି କୋଶ୍ଚିନ୍ ମାତା! ଯଦି କୋଶ୍ଚିନ୍ ଯେବେ ମୁଁ ଶୁଣିଲି, ବିଶ୍ୱାସ କର, ଅଧଘଣ୍ଟା ମୁଁ ହସିଛି। କ୍ରିଏଟିଭ୍ ଲେବୁଲ୍ କୋଶ୍ଚିନ୍ ପୁରା। ତାପରେ ନ୍ୟୁଜ୍ ବାଲାଙ୍କର ଏବେ ସତ କଥା କହୁଛି, ମୁଁ ଯାହା ଦେଖିଲିଣି ବିଗତ 8-9 ମାସ ହେଲାଣି, ଯାହା ବି ମୁଁ ଦେଖୁଛି, ଏ ମା ଆଜ୍ଞାଙ୍କ ପାଖରେ ଆଉ କିଛି ଟପିକ୍ ନାହିଁ, କିଛି ଷ୍ଟୋରି ନାହିଁ, କିଛି ନ୍ୟୁଜ୍ ନାହିଁ। ଆଗରୁ ଆମେ ଯେତେବେଳେ ଛୋଟବେଳେ ନ୍ୟୁଜ୍ ବି ଦେଖୁଥିଲୁ, ନ୍ୟୁଜ୍ ଗୁଡ଼ା ସବୁ ଅଦର କଣ୍ଟ୍ରିରେ ଆମ ଦେଶରେ କ'ଣ ସବୁ ହେଉଛି, ଉନ୍ନତିମୂଳକ କାମ, ଭଲ ମନ୍ଦ ସବୁ ସେଗୁଡ଼ା ଆସୁଥିଲା, ମାନେ ଭଲ ଜିନିଷ ସବୁ। ଏବେ ନ୍ୟୁଜ୍ରେ କ'ଣ ଆସୁଛି? କିଏ କାହା ମାଇକିନାକୁ ଛାଡ଼ିକି ଆଉ କାହା ଘଇତା ସହିତ ପଳେଇଲାଣି, କିଏ କାହା ଘଇତାକୁ ଅଟୋ ନେଇ ପଳେଇଲାଣି, କିଏ କୁଆଡ଼େ ମାଗିଆ। ମାନେ ଏଇଟା ନ୍ୟୁଜ୍ ଚ୍ୟାନେଲ୍ କ'ଣ ଭୋସଡ଼ିକିଆ ଶାଶ ବୋହୂ କା ସିରିଏଲ୍ ବେଶୀ ଲାଗୁଛି ସିରିୟସଲି। ମାନେ ଏବେ ନ୍ୟୁଜ୍ ନାହିଁ, ନ୍ୟୁଜ୍ ସମାଚାର ୱାର୍ଡ଼ ଆଉ ନାହିଁ। ଏବେ ନ୍ୟୁଜ୍ ଖୋଲିଦେବ, ଅମକର ସ୍ତ୍ରୀ ଅମକର ଘଇତା ସହିତ ଅମକ ଚାକର ଗାଡ଼ିରେ ମାଗିଆ ଛୁ ଧର ମାଗିଆ ଯାଇକି ଧରତା କୋଉଠି କୋଉଠି କାଣ୍ଡି ମୋର ତ ତମେ ଧରତା। ନ୍ୟୁଜ୍ ନାହିଁ ଆଉ ଆଙ୍କ ପାଖରେ, ସତ କଥା କହୁଛି, କିଛି ନ୍ୟୁଜ୍ ନାହିଁ। ପୁତୁରା ବୋହୂକୁ ନେଇ ଦାଦା ଫେରାର, ୱାହ ସାବାଇସ୍। ଆଉ ଗୋଟେ, ଧରମ ପୁଅ ବନିଲା ଧରମ ସ୍ୱାମୀ, ସାବାଇସ୍, ତମକୁ କୋଟି ପ୍ରଣାମ। ଆଉ ଗୋଟେ, 20 ବର୍ଷର ଝିଅକୁ ବାହା ହେଲେ 51 ବର୍ଷର ବୁଢ଼ା, ଭିଡ଼ିଓ ହେଲା ଭାଇରାଲ। ଭୋସୁଡ଼ିକି ଆଉ ପେଣ୍ଟ ଖୋଲି ପିଟିବା କଥା, ତା ସହିତ ନ୍ୟୁଜ୍ ରିପୋର୍ଟର ବାଲାଙ୍କୁ ବି। ଶାଶୁକୁ ନେଇ ଜୋଇଁ ଫେରାର, ଦେଢ଼ଶୁର ସହିତ ଭାଇ ବୋହୂ ଫେରାର। ଏ ମା ଘିଆ ନ୍ୟୁଜ୍। ମୋ ପୁଅ ମଲା ପରେ ବୋହୂକୁ ବାହା ହେଲି, ତମ ଗାଣ୍ଡି ମାଇଲି। ତ ବର୍ତ୍ତମାନ ଆପଣମାନେ ନିଜେ କୁହନ୍ତୁ, ଏମାନେ ସୋଦା ଶୁଣିବା ଯୋଗ୍ୟ ନା ନାହିଁ? ଏବେ ପର୍ସନାଲି ମାନେ ଯେତିକି ଯାହା ବି ଲୋକଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ଯାଉଛନ୍ତି ଥାନାକୁ ସଲ୍ଭ କରିବା ପାଇଁ, ସାର୍ ଆମର ଏଇଆ ପ୍ରୋବ୍ଲେମ୍ ହେଇଛି। ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବା ଆଗରୁ ମୁଁ ବୁଝିପାରୁନି ଏ ନ୍ୟୁଜ୍ ରିପୋର୍ଟରମାନଙ୍କୁ ମା ଆଜ୍ଞା କିଏ କହୁଛି ସିଧା ମାଇକ୍ ନେଇ ମା ଆଜ୍ଞା ତା ନାକରେ ପୁରେଇ ଦେ, ଭୋସଡ଼ିକିଆ କହ, ତୋ ମାଇକ୍ରେ ତୋତେ କେତେବେଳେ ଛାଡ଼ି ଯାଇଥିଲା, ତୁ କହ ମା ଆଜ୍ଞା, ଆମେ ନ୍ୟୁଜ୍ ଦେଖି ଭ୍ୟୁଜ୍ ପାଇବୁ, ତୁ କହ ଭାଣ୍ଡ। ଆରେ ଭାଣ୍ଡ, ସେ ମନ ଦୁଃଖରେ ଆସିଛି, ଥାନାକୁ ଆସିଛି, ତା ପ୍ରୋବ୍ଲେମ୍ କହୁଛି, ତମେ ମାଇକ୍ ନେଇ ତା ଗାଣ୍ଡରେ ପୁରେଇ ଦେଉନ, ମାଇକ୍ଟାକୁ ନେଇକି ପୁରେଇ ଦିଅ। ତ ଆପଣମାନଙ୍କର ମନ ଥିବ, ଏଇ କିଛି ମାସ ତଳେ ଗୋଟେ ନ୍ୟୁଜ୍ ଆସିଥିଲା, ପ୍ରାଇଭେଟ୍ ଟାଟୁ, ସରି, ପ୍ରାଇଭେଟ୍ ପାର୍ଟରେ ଟାଟୁ, ପାର୍ଟଟା ମେନସନ୍ କରିବା କଥା। ସିଏ ତା ପ୍ରୋବ୍ଲେମ୍ ନେଇଗଲା ଥାନାକୁ। ଥାନାରେ ଭାଇ ନ୍ୟୁଜ୍ ବାଲା କେମିତି ଯାଇ ସିଧା ପହଞ୍ଚିଗଲେ ଭାଇ ନା ମୁଁ ସେ ମାଇକ୍ଟା ମାଇକ୍ ଦେଖାଉଛି, ମାଇକ୍ ପୁଷୁଳିଆ କାହିଁ? ମାଇକ୍ ଦରକାର ଆମର। ହଁ, ମାଇକ୍ ଆସିଗଲା। ଭାଇନା, ଆପଣଙ୍କର ମିସେସ୍ କେଉଁଠି ଟାଟୁ କରିଛନ୍ତି? ସେ କହିବ ତତେ ଭୋସୁଡ଼ିକିଆ କେଉଁଠି ଟାଟୁ କରିଛି, ମାନେ ପ୍ରାଇଭେଟ୍ ପାର୍ଟରେ କେଉଁଠି ଟାଟୁ କରୁଛନ୍ତି। ମାନେ ବିଶ୍ୱାସ କରିବେନି, ସେ ଷ୍ଟୋରିଟା ଏତେ ତାକୁ ଖରାପ କରିଦେଇଥିଲେ। ସେ ଯାହା ବି ହେଲା, ମାନେ ସେ ଟୋକାଟା ସେଠି କାନ୍ଦୁଛି, ସେ ଯାହା ବି କରୁଛି, ନ୍ୟୁଜ୍ ବାଲାଙ୍କର କିଛି ଫରକ ହିଁ ପଡ଼େନି। ତାକୁ ଅଲଗା କିଛି ନ୍ୟୁଜ୍ ମିଳୁନି ନା, ସେ କ'ଣ କରିବେ? ସେମ୍ ଥିଙ୍ଗ ଯାହା ନ୍ୟୁଜ୍ ରିପୋର୍ଟର ମାନେ ଏବେ କରୁଛନ୍ତି, ସେମିତି କିଛି ୟୁଟ୍ୟୁବର ମାନେ ବି କଲେଣି। ମାନେ ସିଙ୍ଗିଂ ୟୁଟ୍ୟୁବର ମାନଙ୍କ କଥା ମୁଁ କହୁଛି। ତାଙ୍କୁ ଟପିକ୍ କିଛି ବି ମିଳୁ, ଗୋଟେ ତାଙ୍କର ଖାଲି ୱାର୍ଡ଼ ଦରକାର। ଏବେ ଯେମିତି କେସ୍ ଆସିଲା ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ନାଁରେ ଭାଇ 14ଟା 15ଟା ଗୀତ ବନେଇ ସାରିଲେଣି।
ହେଲା, ଗୀତ ନିଜର ଗୀତର କିଛି ଟ୍ୟାଲେଣ୍ଟ ନାହିଁ। କେଉଁ ମାନେ ସେ ଗୀତର କହିଲି, ଗୀତର ଏଣ୍ଡ ଟୁ ଏଣ୍ଡ ସ୍ୱର ତାଳ ମାଗିଆ କିଛି ମିଶୁନି। ଟୁଙ୍ଗୁରୁ ବୋଳ ଖାଇଲେ ପେଳ, ଗାଣ୍ଡି ପଟେ ବାହାରିଲା ତାଙ୍କର ଝୋଳ, ଏଇ ଟାଇପ୍ର ଗୀତ ସବୁ ତ ମାନେ ବୁଝିପାରିବନି ଏଇ ଟାଇପ୍ର। ପୁରା ସେମ୍ କେସ୍ ବି ସେଇ ଯେଉଁ ପ୍ରାଇଭେଟ୍ ପାର୍ଟରେ ଯେତେବେଳେ ଟାଟୁ ହେଇଥିଲା, ମୁଁ ଗୋଟେ ମୋ ପୂର୍ବ ଗୀତ ରୋଷ୍ଟ କରିଥିଲି। କିଛି ଗୀତର ତାଳମେଳ କିଛି ନାହିଁ। ଟାଟୁ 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 ତ ଅଜାଗାରେ ଟାଟୁ, ଟାଟୁ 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 ତ ଗାଣ୍ଡିରେ ଟାଟୁ। ଯାଉ ମାଗିଆ ଷ୍ଟାମ୍ପ ମାରି ଛଡ଼େଇ ଦେବୁ ପୋଷୁଡ଼ିକିଆ। ଓକେ, ସରି, ମୁଁ ମୋ ଟପିକ୍ରୁ ଟିକେ ହଟକେ ଟିକେ ବାହାରକୁ ପଳେଇଥିଲି। ବ୍ୟାକ୍ ଟୁ the ଆମ ଟୁଙ୍ଗୁରୁ ଭୋଳା ଭାଇ। ତ କେସ୍ କ'ଣ ହେଲା? ଫାର୍ଷ୍ଟ ଦେଲେ ଭାଉଜ ଦେଲେ ବାଇଟ୍ ଯେ ସବୁ ଭୁଲ ହେଉଛି ଟୁଙ୍ଗୁରୁ ଭୋଳାର। ଟୁଙ୍ଗୁରୁ ଭୋଳା ତାପରେ ବାଇଟ୍ ଦେଲା, ସବୁ ଭୁଲ ହେଉଛି ଭାଉଜଙ୍କର, ମୁଁ ହେଉଛି ମୁଁ ଭଲ ଲୋକ, ମୋର କିଛି ନାହିଁ। ତାପରେ ଦୁନିଆରେ ଆମ ଓଡ଼ିଶା ଯେତିକି ଲୋକ ଅଛନ୍ତି ସମସ୍ତେ ସପୋର୍ଟ କଲେ ଟୁଙ୍ଗୁରୁ ଭୋଳ ଭାଇଙ୍କୁ, ଇନକ୍ଲୁଡ଼ିଂ ମି। ହେଲା, ମୁଁ ବି ଭାବୁଥିଲି ଯେ ତାଙ୍କର ବାଇଟ୍ ଦେଖିଲା ନାଇଁ, ଟୋକାଟା ମାଗେ ସତ କହୁଥିବ ବୋଧେ, ଜଣା ପଡ଼େ ଏତେ ଦମରେ କହୁଛି। ନାଇଁ, ମୁଁ ସେ ଭାଉଜ ମୋତେ ଭୁଲଭାଲ କଲେ, ମୋତେ ପ୍ରେମ ଜାଲରେ ଫସାଇ ଦେଲେ, ଇଏ କଲେ। ଆଜି ସକାଳ ଯାଏଁ ବି, ଆଜି ଦିନ ଗୋଟେ ଦୁଇଟା ଯାଏଁ ବି ମୁଁ ଭାବୁଥିଲି ଟୁଙ୍ଗୁରୁ ଭୋଳ is right, ଭାଉଜ ଇଜ୍ ଭୁଲ। ଠିକ୍ ରାତିରେ ଏମିତି ମୋବାଇଲରେ ସ୍କ୍ରଲ୍ କରୁଥିଲି, ଗୋଟେ ଅଡ଼ିଓ ଭାଇରାଲ ହେଇଛି। ହେଲା, ଏଇ ଯେଉଁ ଯେତେବେଳେ ଲୋକମାନେ ସବୁ ଟୁଙ୍ଗୁରୁ ଭୋଳକୁ କଂଗ୍ରାଚୁଲେଟ୍ କଲେ, ଭାଇ ତମେ କେସ୍ ଜିତିଗଲେ, ଏକଦମ ପୁରା ହାତୀ ଗାଣ୍ଡି ଫାଡ଼ିଦେଲ, ମାଗିଆ ଜିତିଗଲ ତମେ, ତମକୁ କଂଗ୍ରାଚୁଲେସନ୍। ଯେତେବେଳେ ସଞ୍ଜ ବେଳେ ଗୋଟେ ଏମିତି ଅଡ଼ିଓ ଆସିଲା,
एकदम इन्होंने वक्त बदल दिया, जज्बात बदल दिए।
ସେ ଅଡ଼ିଓର ଟୁଙ୍ଗୁରୁ ଭୋଳ ଭାଇ କହୁଛନ୍ତି, ହଁ, ଏଇ ଟୁଙ୍ଗୁରୁ ଭୋଳ ଭାଇଙ୍କର ଜିତିବା ଚକ୍କରରେ ଭାଉଜ କ'ଣ କରିଛନ୍ତି, ହାତ କାଟି ଦେଇଛନ୍ତି, ରକ୍ତ ଦି ବୁନ୍ଦା ବାହାରିଥିବ। ଟୁଙ୍ଗୁରୁ ଭାଇ ପୁରା କହି, ତମେ କାହିଁ କାଟିଲ, ତମ ସେଠୁ ରକ୍ତ ବାହାରିଗଲେ ମୋର ଏଠୁ ଲୁହ ଜାଗାରେ ଆଉ କ'ଣ କ'ଣ ବାହାରି ଯାଉଛି, ମୁଁ ଟିସୁ ପେପରରେ ପୋଛୁଛି, ମୁଁ ଧରି ପାରୁନି, ତାକୁ ଜାକି ପାରୁନି, ନାଳୁଆ ନାଳୁଆ ଲାଗୁଛି। ତ ଆଟ୍ the end ମାନେ ମୁଁ ଭାଉଜଙ୍କ ପ୍ରେମକୁ ଭାଇ ସତ ପ୍ରଣାମ ମାରୁଛି, ନମସ୍କାର। ଏତେ ସବୁ କାଣ୍ଡ ହେଲା ପରେ ବି ମାନେ ଭାଉଜଙ୍କ ପ୍ରେମର ଲେବୁଲକୁ ମାନିବାକୁ ପଡ଼ିବ। ଟୁଙ୍ଗୁରୁ ଭୋଳଙ୍କ ପେଟରୁ କଥା ଆଦାୟ କରିବା ଭାଉଜଙ୍କୁ ଶିଖିବ। ଭାଉଜଙ୍କୁ ସତ କଥା କହୁଛି, ସିବିଆଇ ଫିବିଆଇରେ ପୁରେଇ ଦିଅ। ମାନେ ସବୁ ଯେତିକି କଏଦୀ ଫଇଦୀ ସମସ୍ତଙ୍କୁ ଧନ ଲୋ କ'ଣ ହେଇଛି ଯେ କହିଦେନି, କେଉଁଠି କ'ଣ ଚୋରି କରୁଛୁ? ସେ କହିବ ପରଦିନ ସାଇକେଲ ଚୋରି କରିଥିଲି, ତା ପରଦିନ ମହାରାଣା ମଉସା ଉଡ଼ିଲାଣି ଜୋତା ଚୋରି କଲି, ତାପରେ ରିଲାକ୍ସ ଚପଲ କରିଥିଲି, ତାପରେ ସେ ପାନ ଦୋକାନ ବିଡ଼ି ସେ ମାଗେ ଘଣ୍ଟା ଘଣ୍ଟା ମୁଁ ବିଡ଼ି ନେଇକି ମୋ ପାଟିରେ ପୁରେଇଥିଲି। ତ ଭାଉଜଙ୍କ ପ୍ରେମରେ ଟୁଙ୍ଗୁରୁ ଭୋଳ ଆମର ଭୋଳ ହେଇକି ସବୁ ସତ କଥା ବାନ୍ତି କରି ପକେଇଲେ, ବାନ୍ତି ନେଇ ହଗିଦେଲେ। ଆଉ ତମ ଧନ, ତମେ ହାତ କାଟିଲ, ଏମିତି ସବୁ ଭୁଲଭାଲ କଥା ତମେ କରନି ଜମା, ମୋର କ'ଣ କ'ଣ ହେଇଯିବ। ତାପରେ ଭାଇ ଲୋକଙ୍କର କମେଣ୍ଟ ଦେଖିବ, ଫସିଲା ଟୁଙ୍ଗୁରୁ ଭୋଳ, ଏରେ ମା ଆଜ୍ଞା ଫସିରେ, ମାନେ ବିଶ୍ୱାସ କର ସେ କମେଣ୍ଟ ଦେଖିକି ମାନେ ପଡ଼ିକି ମୋ ମନ ଆହୁରି ଖୁସି। ତ ଏତିକି ସମୟ ଯେ ଏଇଆ ହେଇଛି କେସ୍। ଏଇ ଯେଉଁ ଭିଡ଼ିଓରେ ମୁଁ ଦୁଇଟା କଥା ଉଠେଇଲି, ଟୁଙ୍ଗୁରୁ ଭାଇଙ୍କ ଲଭ୍ ଷ୍ଟୋରି, ତାପରେ ଆମର ଯେଉଁ ଏଠି ଓଡ଼ିଶାରେ ଅଛନ୍ତି ସୋ କଲ୍ଡ ମିଡ଼ିଆଙ୍କର ଛତରଖିଆ କୋଶ୍ଚିନ୍। ହେଲା, ଭାଉଜଙ୍କ ପ୍ରେମ ମିଠା ମୋ ବାଣ୍ଡ ମା ଆଜ୍ଞା। ଓକେ ଗାଇସ୍, ତ ଫାଇନାଲି ଆମ ଚ୍ୟାନେଲକୁ ମୁଁ ପ୍ରତ୍ୟାବର୍ତ୍ତନ କରିଛି। ଏବେ ଟ୍ରାଏ କରିବି ଫ୍ରିକ୍ୱେଣ୍ଟଲି ଭିଡ଼ିଓ ଆସିବ, ଯେମିତି ଆଗରୁ ଆସୁଥିଲା ୱିକଲି ଗୋଟେ, କିନ୍ତୁ ଏବେ ଟ୍ରାଏ କରିବି ଫ୍ରିକ୍ୱେଣ୍ଟ ହେବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଓକେ ଗାଇସ୍, ତ see you in the next video, till then take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।